ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ଆଲୋଚନା କରିବା ପାଇଁ। ମଧୁସୂଦନ, ଯେ ଦେଖିବା ଫନିର ଛାପ ଏପର୍ଯ୍ୟନ୍ତ ଯାଇନାହିଁ, ଲୋକଙ୍କ ମନରୁ ଭୟ ମଧ୍ୟ ଯାଇନାହିଁ, ପୁଣି ଥରେ ଅନୁମାନ କରାଯାଉଛି କି ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା।
ନିଶ୍ଚିତ ପକ୍ଷରେ ଏଇ ଯେଉଁ ଆମେ ଯେଉଁ ଅଞ୍ଚଳରେ ଅଛୁ ରଶ୍ମିରଞ୍ଜନ, ଇଏ ହେଉଛି ପେଣ୍ଠକଟା ଅଞ୍ଚଳ। ବିଶେଷ କରି ପେଣ୍ଠକଟା ଅଞ୍ଚଳରେ ମତ୍ସ୍ୟଜୀବୀମାନେ ବାସିନ୍ଦା ରହିଥାନ୍ତି ଏବଂ ପ୍ରାୟ 2000ରୁ 3000 ପରିବାର ଏହି ସ୍ଥାନରେ ରହିଥାନ୍ତି ଏବଂ ସମୁଦ୍ରର ଅତି ନିକଟରେ ରହିଥାନ୍ତି। 1999 ମହାବାତ୍ୟାକୁ ଅତି ନିକଟରୁ ସେମାନେ ଦେଖିଛନ୍ତି। 2019 ମେ 3 ଫନି ବାତ୍ୟାକୁ ମଧ୍ୟ ଅତି ନିକଟରୁ ଦେଖିଛନ୍ତି, କାରଣ ଫନି ବାତ୍ୟାର ବିଭୀଷିକା ଏପର୍ଯ୍ୟନ୍ତ ଯାଇନାହିଁ। ଆମେ ଦେଖାଉଛୁ କିଭଳି ଭାବେ ଜରି ପାଲ ଏବେ ବି ପଡ଼ି ରହିଛି, ଏବେ ବି ଜରି ପାଲ ଉପରେ ଇଟା ମଡ଼ିଆ ଯାଇଛି, କାଳେ ଜରି ପାଲ ଉଡ଼ିଯିବ। ଏବେ ବି ମରାମତି କରିନାହାନ୍ତି। ଏଠି ଅନେକ ଘର ରହିଛି, କଚ୍ଚା ଘର ରହିଛି। ଏ ଦୃଶ୍ୟ ଆମେ ଦେଖାଉଛୁ। ମନରେ ନିଶ୍ଚିତ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଗୋଟେ ଭୟ ରହିଛି, ଆଶା ରହିଛି, ଆଶଙ୍କା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସମୁଦ୍ରର ଯେଉଁ ଗୋଟେ ପରିବର୍ତ୍ତନ ହୋଇଥାଏ, ଯେ କିଛିଟା ବାତ୍ୟା ପୂର୍ବରୁ ଗୋଟେ ଆଭାସ ମିଳିଥାଏ, ସେ ଆଭାସ ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଇନାହିଁ, ଯାହାକି ଆମେ କିଛି ସମୟ ତଳେ ମତ୍ସ୍ୟଜୀବୀମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଆମେ ସିଧାସଳଖ ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି। ଆପଣ ଦେଖିପାରୁଥିବେ ମହିଳାମାନେ କିଭଳି ଭାବେ ଘରେ ରୋଷେଇ କରୁଛନ୍ତି, ସେପଟେ ଜରି ପାଲ ପଡ଼ିକିରି ଆଜି ପର୍ଯ୍ୟନ୍ତ ଅଛି, କାରଣ ଏମାନଙ୍କ ଜୀବନ ଜୀବିକା ଏଇଭଳି ଭାବେ, ଯେହେତୁ ମାଛ ଧରିବା ପରେ ଏମାନଙ୍କର ପରିବାର ଗୁଜୁରାଣ ମେଣ୍ଟେଇଥାନ୍ତି, ତେଣୁ ଏଇ ସ୍ଥାନରୁ ସେମାନେ ବିଶେଷ କରି ଯାଇନଥାନ୍ତି। ଆମ ସହିତ ଅନେକ ମତ୍ସ୍ୟଜୀବୀ ଅଛନ୍ତି। କ'ଣ କହିବା ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ? କ'ଣ ଆପଣଙ୍କ ପାଖରେ ଜ୍ଞାନ ରହିଛି, କ'ଣ ଶୁଣୁଛନ୍ତି ଏବଂ ଏ ବାତ୍ୟାକୁ ନେଇକରି ମନ ଭିତରେ ନିଶ୍ଚିତ ଗୋଟେ ଭୟ ଆସୁଥିବ, ଆଶା ଆଶଙ୍କା ରହିଥିବ, କାରଣ ଫନିକୁ ଆପଣମାନେ ଅତି ନିକଟରୁ ଦେଖିଛନ୍ତି।
ଫନିଠୁ ଇଏ ଆହୁରି ଭୟଙ୍କର ହେଲା ଭଳିଆ ଲାଗୁଛି। ଫନିଟା ବି ଯେମିତି କରିଥିଲା, ୟାଠୁ ବି ଏଇଟା ବହୁତ କ୍ରିଟିକାଲ ଏଇଟା, ସେଇଥିପାଇଁ
କିଛି ଏପର୍ଯ୍ୟନ୍ତ ସୂଚନା ଆସିଲାଣି କିମ୍ବା ସମୁଦ୍ର କିଛି ଅଶାନ୍ତ ରୂପ ଦେଖେଇଲାଣି କି?
ଦେଖେଇ ସାରିଲାଣି ନା, ଦେଖାଉଛି, ଧୀରେ ଧୀରେ ଦେଖାଉଛି। ପବନଟା ବି ଧୀରେ ଧୀରେ ଆସୁଛି, ପବନଟା ବି ଧୀରେ ଧୀରେ ଆସିଲାଣି। ସମୁଦ୍ରଟା ବି ଅଲଗା ପ୍ରକାର, କାଲିଠୁ ବି ଆଜି ଅଲଗା ପ୍ରକାର ହେଇଗଲାଣି ସମୁଦ୍ରଟା। ସମୁଦ୍ର ବି ଗରମ ମୁଣ୍ଡ ହେଇଗଲାଣି ସବୁ।
ଗରମ ରହୁଛି।
ଗରମ ରହିଲାଣି।
କ'ଣ ଆକ୍ଚୁଆଲି ତାର ଆଭାସଟା କ'ଣ ଆମେ ଜାଣିବାକୁ ଚାହିଁବୁ, ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ସେ ଆଭାସଟି କ'ଣ? ଯେହେତୁ ଏବେ ବି ଦୂରରେ ରହିଛି ବାତ୍ୟା, ଯେତେବେଳେ ଧୀରେ ଧୀରେ ନିକଟବର୍ତ୍ତୀ ହେବ କ'ଣ କ'ଣ ସବୁ ପରିବର୍ତ୍ତନ ଘଟିଥାଏ?
ପବନଟା ଜୋର ରହିଯିବ, ପବନଟା ଜୋର ହେଲା ପରେ ସମୁଦ୍ରଟା ବି ଜୁଆରଟା ବି ଉପରକୁ ଉଠିବ, ଅଧିକ ଜୁଆରଟା ଉଠିବ, ପବନଟା ଭାରି ଜୋର ହବ ପବନଟା।
ଏବେ ଜୁଆରର ଅବସ୍ଥା କ'ଣ ରହିଛି?
ଜୁଆରଟା ଟିକେ ଭଲ ଅଛି, ଯେତେ ପାଖକୁ ପାଖକୁ ଆସିବ ସେତେ ଜୋର ଜୁଆର ଉଠିବ।
ନିଶ୍ଚିତ ପକ୍ଷରେ ଆପଣମାନଙ୍କର କିଛି, ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଜିରୋ କାଜୁଆଲିଟି ମିଶନ ରହିଛି, କେହି ରହିଯାଇଛନ୍ତି କି ଭିତରେ? ସମୁଦ୍ର ଭିତରେ କିଛି ଡଙ୍ଗା ରହିଛି ନା ସବୁ ଡଙ୍ଗା ପଳେଇ ଆସିଛି?
ନା, ସବୁ ଡଙ୍ଗା ପଳାଇଛି, ନାହାନ୍ତି ଘର ଭିତରେ କିଛି କେହି ଡଙ୍ଗା ନାହାନ୍ତି।
ଏବେ ଆପଣମାନେ କ'ଣ କରୁଛନ୍ତି? କିଛି ଯୋଉ ବାତ୍ୟା ଆଶ୍ରୟସ୍ଥଳୀକି ଯିବା ପାଇଁ କିଛି କହୁଛନ୍ତି କି?
ଆମ କହୁଛି ଆଉ ବାତ୍ୟା ଆସିଲେ ବାହାରକୁ ପଳେଇବ। ହଁ।
ଆପଣଙ୍କ ମହିଳାମାନେ କୋଉଠିକି ଯିବେ ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ କେଉଁ ଜାଗାକୁ ଯିବେ, କ'ଣ ସେମିତି କିଛି ଇନଫର୍ମେସନ ଦିଆହେଲାଣି?
ଏଇନା କିଛି ଆସିନା।
ନିଶ୍ଚିତ ଆମ ସହିତ ଅନେକ ମହିଳା ଅଛନ୍ତି। କ'ଣ କହିବା, ଆପଣମାନେ ଫନି ବାତ୍ୟା ସମୟରେ କେଉଁଠି ସବୁ ଥିଲେ? ଫନି ବାତ୍ୟାରେ?
ଲଜିଂରେ ଯାଇଥିଲି, ସବୁ ଲଜିଂ ପଳେଇଲି।
ଫନି ତୋଫାନରେ ସବୁ ଛୋଟ ପିଲା ବଡ଼ ପିଲା ସବୁ ନାରିଙ୍ଗି ପଳାଇଲା। ହଁ, ଫନି ତୋଫାନରେ।
ଏବେ ଯୋଉ ସମ୍ଭାବ୍ୟ ବାତ୍ୟା ଆସୁଛି କେମିତି କ'ଣ କରିବେ?
କେମିତି କ'ଣ କରିବୁ, ତୋଫାନ ଆସିଲା ଆଉ ପଳେଇବୁ, ଛୋଟ ପିଲା ସବୁ ମିଶିକିରି ସବୁ ପଳେଇବୁ ନାରିଙ୍ଗକୁ।
ଆପଣ ଦେଖେଇବାକୁ ଚାହିଁବି, ଏଠି ଦେଖନ୍ତୁ କୁନି କୁନି ପିଲାମାନେ ଖାଉଛନ୍ତି ଏବଂ ଏମାନଙ୍କର ଜୀବନ ଜୀବିକା ମଧ୍ୟ ସେଇଭଳି ଭାବେ ସମୁଦ୍ର କୂଳରେ ଏମାନେ ଏବେ ବି ଅଛନ୍ତି। ଏମାନଙ୍କୁ ଏପର୍ଯ୍ୟନ୍ତ ଇଭାକୁଏସନ୍ କରାଯାଇ ନାହିଁ, ଯେହେତୁ ବାତ୍ୟା ଅନେକ ଦୂରରେ ଅଛି, ଧୀରେ ଧୀରେ ଆସୁଛି। ତେଣୁ ବାତ୍ୟାର ସ୍ଥିତିକୁ ଦେଖି ଏମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ରହିଛି। ଇଏ ହେଉଛି ବାସ୍ତବ ଚିତ୍ର ଆମେ ଦେଖାଉଛୁ।
ବିଲକୁଲ ସ୍ଥାନାନ୍ତରିତ ମଧ୍ୟ କରାଯିବ।
ରଶ୍ମିରଞ୍ଜନ।
ଅନେକ ଯେ ଦେଖିବା ବାତ୍ୟା ସମୟରେ ଯେଉଁ କିଭଳି କ'ଣ କ୍ଷୟକ୍ଷତି ହୁଏ ଆମେ ମଧ୍ୟ ଜାଣିଛେ, ତେଣୁ ପ୍ରଶାସନ ମଧ୍ୟ ସଜାଗ ରହିଛି। ସେପଟେ ଅନୁମାନ ମଧ୍ୟ ଯେହେତୁ କରାଯାଉଛି କି ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିପାରେ, ସେଥିପାଇଁ ସଜାଗ ମଧ୍ୟ ବର୍ତ୍ତମାନ ପ୍ରଶାସନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ।